Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଛଅଟି ଜବରଦସ୍ତ ଲାଇଭ୍ ୱାଲପେପର ବିଷୟରେ କହିବି, ଯେଉଁଗୁଡ଼ାକର ସାଇଜ୍ ହେଉଛି ଫ୍ରେଣ୍ଡସ୍ ବହୁତ କମ୍। ତ ଏଗୁଡ଼ାକୁ ଆପଣ ଆରାମସେ ନିଜ ଫୋନ୍ରେ ଇନଷ୍ଟଲ୍ କରିକି ନିଜ ଫୋନ୍ର ଲୁକ୍କୁ ଆପଣ ସମସ୍ତଙ୍କଠୁ ପୁରା ଆଟ୍ରାକ୍ଟିଭ୍ କରିଦେଇପାରିବେ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ସେଇ ଲାଇଭ୍ ୱାଲପେପର ଗୁଡ଼ିକ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ, ଯେଉଁଗୁଡ଼ାକି ଫ୍ରେଣ୍ଡସ୍ ଆପଣଙ୍କର ବହୁତ କାମରେ ଆସିପାରେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡସ୍, ଫାଷ୍ଟ ଲାଇଭ୍ ୱାଲପେପର ନାଁ ହେଉଛି ରେନ୍ ଲାଇଭ୍ ୱାଲପେପର। ଯେମିତିକି ନାଁରୁ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ସେଟ୍ ଆଜ୍ ୱାଲପେପର ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଭଳି ଭାବରେ ଏଇ ଲାଇଭ୍ ୱାଲପେପରଟା ଆସିବ, ଯେମିତି ସ୍କ୍ରିନ୍ ପଛପଟେ, ମାନେ ଆପଣଙ୍କ ଫୋନ୍ ଭିତରେ ପୁରା ରିଅଲ୍ ବର୍ଷା ହେଲା ଭଳିଆ ଲାଗିବ। ସେଟ୍ ୱାଲପେପର ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ହୋମ୍ ସ୍କ୍ରିନ୍କୁ ପଳେଇ ଆସିଛି। ଦେଖନ୍ତୁ, ଏଠି ଲାଇଭ୍ ୱାଲପେପର ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ବ୍ୟାକଗ୍ରାଉଣ୍ଡ ଯେମିତି ପୁରା ସତ ସତିକା ପୁରା ରିଅଲ୍ ରେନ୍ ହେଲା ଭଳିଆ, ବର୍ଷା ହେଲା ଭଳିଆ ଲାଗୁଛି। ତ ଆପଣଙ୍କୁ ଯଦି ଫ୍ରେଣ୍ଡସ୍ ପସନ୍ଦ, ଆପଣ ଏଟାକୁ ଆରାମସେ ଇନଷ୍ଟଲ୍ କରିପାରିବେ। ୟାର ସାଇଜ୍ ବି ବହୁତ କମ୍ MB, ଆପଣ ଆରାମସେ ଇନଷ୍ଟଲ୍ କରିକି ଟ୍ରାଏ କରିପାରିବେ। ନେକ୍ସଟ ହେଉଛି friends light house live wallpaper. ଯେମିତିକି ଫ୍ରେଣ୍ଡସ୍ ଆ ନାଁରୁ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଲାଇଟ୍ ହାଉସ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରୋଲ୍ କରିକି ଦେଖାଉଛି। ୟାର ବି ସାଇଜ୍ ଫ୍ରେଣ୍ଡସ୍ ବହୁତ କମ୍, ପାଖାପାଖି 3 MBରୁ କମ୍ ହେବ। ଏଇଟା ବହୁତ କମ୍ ଫ୍ରେଣ୍ଡସ୍ ସାଇଜ୍। ଆପଣ ଦେଖିପାରୁଥିବେ କେତେ ବହୁତ ବଢ଼ିଆ ଲୁକ୍ ଆପଣଙ୍କୁ ଦେଉଛି। ତ ସେଟ୍ ୱାଲପେପର ଉପରେ କ୍ଲିକ୍ କରିକି ଦେଖିଦେବା କେମିତି ଲାଗୁଛି ଫୋନ୍କୁ। ଦେଖନ୍ତୁ, ଆପଣ ନିଜେ ବି ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ତଳେ ଯେମିତି ପୁରା ରିଅଲ୍ ସତ ସତିକା ପୁରା ପାଣି ଚାଲିଲା ଭଳିଆ ଲାଗୁଛି। ଏଠି ଲାଇଟ୍ ହାଉସ୍ ଅଛି, ଯେଉଁଟା ଫୋନ୍ ଗୋଟେ ବହୁତ ବଢ଼ିଆ ଲୁକ୍ ଦେଉଛି। ଯଦି ଆପଣଙ୍କୁ ଫ୍ରେଣ୍ଡସ୍ ଭଲ ଲାଗିବ, ଆପଣ ଆରାମସେ ଟ୍ରାଏ କରିପାରିବେ। ନେକ୍ସଟ ହେଉଛି friends fidget spinner live wallpaper, ଯେଉଁଟାକି ହେଉଛି ମୋ ଫେଭରେଟ୍। ବହୁତ ଟାଇମ୍ରେ ଫ୍ରେଣ୍ଡସ୍ ମୁଁ ଏଟାକୁ ୟୁଜ୍ କରିଥାଏ। ଓକେ, ତ ଏଠି ଯେମିତି ଆପଣ ଦେଖିପାରୁଥିବେ, ଗୋଟେ ଫିଜେଟ୍ ସ୍ପିନର ବର୍ତ୍ତମାନ ବୁଲୁଛି। ତ ଏଟାକୁ ଚାହିଁଲେ ଆପଣ ଆଙ୍ଗୁଠିରେ ନିଜେ ବୁଲେଇ ବି ପାରିବେ, ଯେଉଁଟାକି ବହୁତ ବଢ଼ିଆ ରିଅଲ୍ ଲାଗିବ, ଆପଣଙ୍କ ଫୋନ୍କୁ ବହୁତ ବଢ଼ିଆ ଲୁକ୍ ବି ଦେବ। ଦେଖନ୍ତୁ, ଆଙ୍ଗୁଠିରେ ମୁଁ ବୁଲେଇକି ଆପଣଙ୍କୁ ଦେଖାଇ ଦେଉଛି ବି। ଯେତେ ସ୍ପିଡ଼ ଆପଣ ଚାହିଁଲେ ଏଟାକୁ ବୁଲେଇ ପାରିବେ। ଏଟା ସବୁ ଆପଣ ଟାଇମ୍ ପାସ୍ ବି କରିପାରିବେ। ତ ସେଟ୍ ୱାଲପେପର ଉପରେ ଚାଲନ୍ତୁ କ୍ଲିକ୍ କରିବା। କ୍ଲିକ୍ କରିକି ଦେଖିଦେବା ଏଇଟା ଆମ ଫୋନ୍କୁ କିଭଳି ଭାବରେ ଗୋଟେ ଲୁକ୍ ଦେଉଛି। ଦେଖନ୍ତୁ, ଏଠି ଫ୍ରେଣ୍ଡସ୍ ଆପଣ ଆପ୍ଲିକେସନକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଆପ୍ଲିକେସନକୁ ସ୍କ୍ରୋଲ୍ କଲେ ବ୍ୟାକଗ୍ରାଉଣ୍ଡରେ ଏଇ ଫିଜେଟ୍ ସ୍ପିନର ପୁରା ସତ ସତିକା ଯେମିତି ଆପଣଙ୍କୁ ବୁଲେଇଲା ଭଳିଆ ଲାଗିବ। ତା ସହିତ ଆପଣଙ୍କ ଫୋନ୍କୁ ଗୋଟେ ବହୁତ ବଢ଼ିଆ ଲୁକ୍ ବି ଦେବ। ଆପଣ ଟ୍ରାଏ କରିକି ଦେଖିପାରିବେ। ନେକ୍ସଟ ଲାଇଭ୍ ୱାଲପେପର ନାଁ ହେଉଛି ଫ୍ରେଣ୍ଡସ୍ ଗାଲାକ୍ସି ଲାଇଭ୍ ୱାଲପେପର। ଦେଖନ୍ତୁ, ଏଠି ଯେମିତି ପୁରା ଗାଲାକ୍ସି ଆମର ରହିଲା ଭଳିଆ ଆପଣଙ୍କୁ ଲାଗୁଛି। ତ ବହୁତ ବଢ଼ିଆ ଲାଇଭ୍ ୱାଲପେପର, ଏଇଟା ବି ଆପଣଙ୍କ ଫୋନ୍କୁ ବହୁତ ବଢ଼ିଆ ଲୁକ୍ ଦେବ। ଏହାର ସାଇଜ୍ ବି ବହୁତ କମ୍ ଫ୍ରେଣ୍ଡସ୍। ଦେଖନ୍ତୁ, ଆପ୍ଲିକେସନ୍ ଆପଣ ଓପନ୍ କରିବେ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ସେଟିଂରେ ବହୁତ ଜିନିଷ ଅଛି ଏଠି। ସବୁଗୁଡ଼ା ତ ମୁଁ କହିବାକୁ ଗଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଟ୍ରାଏ କରିକି ଦେଖିପାରିବେ। ଗାଲାକ୍ସିର ଦେଖନ୍ତୁ ସ୍ପିଡ଼, ଏଠି ଦେଖନ୍ତୁ ମିନିମମ୍ ସ୍ପିଡ଼ ଅଛି, ମାକ୍ସିମମ୍ ସ୍ପିଡ଼ ଅଛି। ଯେତିକି ଚାହିଁଲେ ଆପଣ ସ୍ପିଡ଼ ବି ରଖିପାରିବେ। ବହୁତ ଜିନିଷ ଆପଣ ଟ୍ରାଏ କରିପାରିବେ ଏଥିରେ। ଆପ୍ଲିକେସନକୁ ଆପଣ ଯେତେବେଳେ ନିଜେ ଇନଷ୍ଟଲ୍ କରିବେ, ଟ୍ରାଏ କରିକି ଦେଖିପାରିବେ। ଏବେ ଆମେ ସେଟ୍ ୱାଲପେପର ଉପରେ କ୍ଲିକ୍ କରିଦେବା, ଦେଖିବା ଏଇଟା ଆମ ଫୋନ୍କୁ କେମିତି ଲୁକ୍ ଦେଉଛି। ଓକେ, ତ ଦେଖନ୍ତୁ, ଆପ୍ଲିକେସନ୍ ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ବ୍ୟାକଗ୍ରାଉଣ୍ଡରେ ଚାଲିଛି, ଯେଉଁଟାକି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଇଭ୍ ୱାଲପେପର। ଦେଖନ୍ତୁ, ପୁରା ବ୍ଲାକ୍ ୱାଲପେପର। ଏଠି ତ ସ୍ପିଡ଼ ମୁଁ ସେତେ ଅଧିକ ରଖିନି, ଆପଣ ଚାହିଁଲେ ସ୍ପିଡ଼ ବି ଅଧିକ ରଖିପାରିବେ, ରଖିକି ଟ୍ରାଏ କରିପାରିବେ। ଦେଖନ୍ତୁ, ଫୋନ୍କୁ କେତେ ଗୋଟେ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଲୁକ୍ ଦେଉଛି। ଯଦି ଆପଣଙ୍କୁ ପସନ୍ଦ, ତ ଆପଣ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ୱାଲପେପର ହେଉଛି ଚେସ୍ 3D ପାରାଲକ୍ସ ୱାଲପେପର। ତ ଏଇଟା ଲାଇଭ୍ ୱାଲପେପର ଆକ୍ଚୁଆଲି ନୁହଁ, ତଥାପି ଫ୍ରେଣ୍ଡସ୍ ଲାଇଭ୍ ୱାଲପେପରଠୁ ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ, କାହିଁକିନା ଏଇଟା ହେଉଛି ପରଫେକ୍ଟ ପୁରା 3D wallpaper. ଆଉ ଏଇ ୱାଲପେପରର ଖାସ୍ କଥା ହେଲା ଫ୍ରେଣ୍ଡସ୍, ଆପଣ ଫୋନ୍କୁ ଯୁଆଡ଼େ ମୁଭ୍ କରିବେ, ଦେଖନ୍ତୁ ମୁଁ ଫୋନ୍କୁ ପୁରା ହଲାଉଛି ଏବେ, ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଫୋନ୍କୁ ହଲାଉଛି, ଆପଣ ବି ଦେଖିପାରୁଥିବେ କିଛି ଡିଫରେନ୍ସ। ଯେମିତିକି ଲାଇଭ୍ ୱାଲପେପର ମୋର ଏଇ ୱାଲପେପର ଯେମିତି ପୁରା ବ୍ୟାକଗ୍ରାଉଣ୍ଡରେ ହଲିଲା ଭଳିଆ ଲାଗୁଛି, ଆପଣଙ୍କୁ ଲାଗିବ ଯେମିତି ରିଅଲ୍ ଆପଣଙ୍କ କ୍ୟାମେରା ତଳେ, ମାନେ ଆପଣଙ୍କ କ୍ୟାମେରା ପଛରେ ଯେମିତି ଏଇ ୱାଲପେପରଟା ଚାଲୁଛି। ଓକେ, ତ ଯେଉଁଟାକି ଫ୍ରେଣ୍ଡସ୍ ଆପଣ ଡେଫିନେଟଲି ଟ୍ରାଏ କରିକି ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍ ଏବେ ତ ଆପଣ ଭିଡ଼ିଓରେ ଦେଖୁଛନ୍ତି, ଆପଣଙ୍କୁ ଭଲ ଭାବରେ ଦେଖାଯାଉନଥିବ, ନହେଲେ ଏଇ ୱାଲପେପରଟା ପୁରା ପରଫେକ୍ଟ 3D, ଯେମିତିକି ଚେସ୍ ପୁରା ଫୋନ୍ରେ ପୁରା ମାନେ ଫୋନ୍ ଭିତରେ ଥିଲା ଭଳିଆ ଲାଗିବ। ଆପଣ ଟ୍ରାଏ କରିକି ଦେଖିପାରିବେ। ଓକେ, ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ସେଟ୍ ୱାଲପେପର ଉପରେ କ୍ଲିକ୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଆମର ରହିଯାଇଛି। ଫୋନ୍କୁ ମୁଁ ଯୁଆଡ଼େ ବି ମୁଭ୍ କରୁଛି, ବ୍ୟାକଗ୍ରାଉଣ୍ଡରେ ଆମର ଲାଇଭ୍ ୱାଲପେପର ସେମିତି ମୁଭ୍ କରି କରି ଚାଲୁଛି, ଯେମିତିକି ଲାଗିବ କ୍ୟାମେରା ଅନ୍ ହେଇଛି ଆଉ କ୍ୟାମେରା ପଛରେ ଯେମିତି କେହି ଜଣେ ଚେସ୍ ଖେଳୁଛି। ଓକେ, ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଲାଇଭ୍ ୱାଲପେପର ନାଁ ହେଉଛି ଫରେଷ୍ଟ ଲାଇଭ୍ ୱାଲପେପର। ତ ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଜଙ୍ଗଲ ବର୍ତ୍ତମାନ ଅଛି ଉପରେ, ଆପଣ ଦେଖିପାରୁଥିବେ। ତ ଏଇ ଲାଇଭ୍ ୱାଲପେପର ଖାସ୍ କଥା ହେଉଛି ଫ୍ରେଣ୍ଡସ୍, ଏଇଟା ମାତ୍ର 700 କି 800 KB ଭିତରେ ହେବ ଫ୍ରେଣ୍ଡସ୍। ଓକେ, ଯେଉଁଟାକି ଆ ସାଇଜ୍ ହେଉଛି 1 MBରୁ ବି କମ୍, 1 MBରୁ ବି କମ୍ର ଏଇ ଲାଇଭ୍ ୱାଲପେପର ଆପଣଙ୍କ ଫୋନ୍କୁ ବହୁତ ବଢ଼ିଆ ଲୁକ୍ ଦେବ। ତା ସହିତ ଏଥିରେ ବହୁତ ବଢ଼ିଆ ଫାସିଲିଟି ବି ଅଛି, ଆପଣ ଦେଖିପାରିବେ। ଉପରେ ବର୍ତ୍ତମାନ ଦେଖନ୍ତୁ ଆପଣ ଯେମିତି ନର୍ମାଲ ଜଙ୍ଗଲ ଅଛି, ତ ଏଥିରେ ଚାହିଁଲେ ଆପଣ ରେନ୍, ସ୍ନୋଫଲ୍ ଆଉ ଆପଣ ଚାହିଁଲେ ଏଇ ଗଛ ପାହାଡ଼ ସବୁର କଲର୍ ବି ଚେଞ୍ଜ କରିପାରିବେ। ଏଟାକୁ ଚାହିଁଲେ ଆପଣ ଯେମିତି ବି ସେମିତି ଚାହିଁଲେ ଆପଣ କଷ୍ଟମାଇଜ୍ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଛି ଏକ୍ଜାମ୍ପଲ୍ ନେଇକି। ଓକେ, ତ ଏଠି ଦେଖନ୍ତୁ ଯେମିତି ଅଛି ଲେଖା ହେଇଛି ଫ୍ରେଣ୍ଡସ୍ ଏଠି ୱେଦର ସେଟିଂ, ସେ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଉପରେ ଦେଖିଦିଅନ୍ତୁ, ବର୍ଷା ହେଉନି, ପବନ ହେଉନି, ସ୍ନୋଫଲ୍ ହେଉନି, କିଛି ବି ହେଉନି। ଫାଷ୍ଟ ଦେଖନ୍ତୁ ମୁଁ ରେନ୍ ଉପରେ କ୍ଲିକ୍ କରିଦେଉଛି। ଏଠି ଚାହିଁଲେ ଆପଣ ରେନ୍ର ସ୍ପିଡ଼ କି ସ୍ଲୋ ରେନ୍କୁ ଯେତେ ସ୍ପିଡ଼ ଚାହିଁଲେ ଆପଣ କରିପାରିବେ। ମୁଁ ପୁରା ସ୍ପିଡ଼ କରିଦେଉଛି। ଦେଖନ୍ତୁ, ଜଙ୍ଗଲରେ ବର୍ତ୍ତମାନ ରେନ୍ ହେବା, ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ଓକେ, ତ ସ୍ନୋ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ସ୍ନୋଫଲ୍ ବି ହେଉଛି। ଓକେ, ତ ଏଭଳି ଭାବରେ ଆପଣ ଏଥିରେ ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି ଫ୍ରେଣ୍ଡସ୍। 1 MBରୁ ବି କମ୍ର ଗୋଟେ ଲାଇଭ୍ ୱାଲପେପରରେ ବହୁତ ଜିନିଷ ଆପଣଙ୍କୁ ମିଳିଯିବ। ସବୁଗୁଡ଼ା ତ ଦେଖିବାକୁ ଗଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣ ନିଜେ ଯେତେବେଳେ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଟ୍ରାଏ କରିକି ଦେଖିପାରିବେ। ଏବେ ମୁଁ ଆପଣଙ୍କୁ ଆଗ ଏଇ ୱାଲପେପରକୁ ସେଟ୍ କରିକି ଦେଖାଇ ଦେଉଛି। ଓକେ, ତ ବ୍ୟାକ୍କୁ ପଳେଇ ଆସନ୍ତୁ। ବ୍ୟାକ୍କୁ ପଳେଇ ଆସିଲା ପରେ ଏଠି ତଳେ ଲେଖା ହେଇଛି ୟୁଜ୍ this wallpaper, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଟ୍ ୱାଲପେପର। ଓକେ, ତ ଏବେ ଦେଖନ୍ତୁ ବର୍ତ୍ତମାନ ଲାଇଭ୍ ୱାଲପେପର ଆମର ସେଟ୍ ହେଇଯାଇଛି। ତ ଏଇଟା ଫ୍ରେଣ୍ଡସ୍ ଏବେ ରେଡ୍ କଲର୍ରେ ଅଛି, ଜଙ୍ଗଲ ପୁରା ରେଡ୍ କଲର୍ରେ ଅଛି। ଯଦି ଆପଣ ଚାହିଁବେ ଗ୍ରୀନ୍ ବି କରିପାରିବେ, ଆପଣ କଲର୍ ବି ଚେଞ୍ଜ କରିପାରିବେ। ନିଜ ଆପ୍ଲିକେସନକୁ ଆପଣ ଟ୍ରାଏ କରିକି ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଆଗରୁ ବି ଲାଇଭ୍ ୱାଲପେପର ଉପରେ ମୁଁ ବହୁତ ଭିଡ଼ିଓ ବନେଇଛି, ଯଦି ଆପଣ ଦେଖିନାହାନ୍ତି ଆପଣଙ୍କୁ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଓକେ, ତ ଆପଣ ସେଇ ଭିଡ଼ିଓ ଗୁଡ଼ାକୁ ବି ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସାଙ୍ଗମାନଙ୍କର ବି ବହୁତ ବଢ଼ିଆ ବଢ଼ିଆ ଲାଇଭ୍ ୱାଲପେପର ଦରକାର, ସେମାନଙ୍କ ସହ ପ୍ଲିଜ୍ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then take care and bye bye.
I need